ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought you by
Khimji, jewelers since 1936.
Ravan ପୋଡ଼ିରେ 5 ସେକେଣ୍ଡର ଭୟାନକ କାହାଣୀ। ଅମୃତସର ଟ୍ରେନ୍ ଦୁର୍ଘଟଣାରେ 60 ଟପିଲା ମୃତ୍ୟୁ ସଂଖ୍ୟା। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୋଷ କାହାର, ତେଜିଲା ରାଜନୀତି। ଆସାମ ନଲବାଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। ପୋଖରୀ ଭିତର ଖସି ପଡ଼ିଲା ଯାତ୍ରୀବାହୀ ବସ୍। 7 ଯାତ୍ରୀଙ୍କ ମୃତ୍ୟୁ, 21 ଗୁରୁତର। ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା। ଅରୁଣାଚଳକୁ ଘାରିଲା ଭୟଙ୍କର ବନ୍ୟା ଆଶଙ୍କା। ସିଆଙ୍ଗ ନଦୀରେ ବିପଜ୍ଜନକ ଭାବେ ବଢୁଛି ଜଳସ୍ତର। 6000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। 32ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ବଲାଙ୍ଗୀରରେ ନଈପଠାରୁ ନାବାଳକ ମୃତଦେହ ମିଳିବା ଘଟଣାର ଖୋଲିଲା ରହସ୍ୟ। ତନ୍ତ୍ର ସାଧନା ପାଇଁ ବଳି ଦେଇଥିଲେ ସମ୍ପର୍କୀୟ ମାମୁଁ ଓ ଭାଇ। ଦୁଇ ଅଭିଯୁକ୍ତ ଗିରଫ। ସରକାରଙ୍କ ତିତଲି ପୁନରୁଦ୍ଧାରକୁ ବାହାସ୍ଫୋଟ କହି ବର୍ଷିଲେ ବିରୋଧୀ। ଧର୍ମେନ୍ଦ୍ର କହିଲେ, ମୁହଁ ଫୁଟାଣି ଛାଡ଼ି କାମ କର। ଜବାବ ରଖିଲା ବିଜେଡି। ଏପଟେ ଗଜପତି ଓ ରାୟଗଡ଼ାରେ ଦୁର୍ଦ୍ଦଶାରେ ବିପନ୍ନ। ଏବଂ ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ମାଙ୍କୁ ମେଲାଣି ବେଳାରେ ପାରମ୍ପରିକ ଓ ଆଧୁନିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ସବୁଠି ଅସ୍ଥାୟୀ ପୋଖରୀରେ ବିସର୍ଜନ ବ୍ୟବସ୍ଥା। ରାବଣପୋଡ଼ି ଉତ୍ସବରେ ପଞ୍ଜାବ ଅମୃତସରରେ ଘଟିଥିବା ଭୟାବହ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 61 ଛୁଇଁଛି। ଶତାଧିକ ଆହତଙ୍କ ମଧ୍ୟରୁ ଏବେ ବି ଅନେକଙ୍କ ଅବସ୍ଥା ଗମ୍ଭୀର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିରୋଧୀ ଶିରୋମଣି ଅକାଳୀ ଦଳ ଏହାକୁ ଗଣହତ୍ୟା ବୋଲି ଦର୍ଶାଇ ଚରମ ଦାୟିତ୍ୱହୀନତା ପାଇଁ ଶାସକ କଂଗ୍ରେସକୁ ଘେରିଛି।
5 ସେକେଣ୍ଡର ଭୟାନକ କାହାଣୀ। ମୃତ୍ୟୁର ଇଏ ଏମିତିକା ଭୟାର୍ତ୍ତ ଚେହେରା, ଯାହାକୁ ଆଗରୁ କିଏ ଦେଖିଥିଲା ନା ଶୁଣିଥିଲା। ଆଗରେ ରାବଣର ପୁତୁଳା ପଡୁଥିଲା, ଆଉ ଏପଟେ ଟ୍ରାକ୍ ଉପରେ ରାବଣ ସାଜି ମାଡ଼ି ଚାଲିଥିଲା ମୃତ୍ୟୁର ରେଳଗାଡ଼ି। ରାବଣ ଦହନର ଆତ୍ମସନ୍ତୋଷ, ଖୁସି ଆଉ ମୃତ୍ୟୁର ନଗ୍ନ ନାଚ ଭିତରେ ମାତ୍ର କେଇ ମୁହୂର୍ତ୍ତର ଅନ୍ତର। ନା ବୁଝିବାକୁ ବେଳ ଥିଲା, ନା ଭାବିବାକୁ, ନା ବଞ୍ଚିବାକୁ ତର ଥିଲା, ନା ବଞ୍ଚେଇବାକୁ। ଚରମ ଦାୟିତ୍ୱହୀନତା ମାରି ଚାଲିଥିଲା ଗୋଟିକ ପରେ ଗୋଟିଏ ଜୀବନ। ବୁଲି ଚାହିଁଲା ବେଳକୁ ସରିଯାଇଥିଲା ଦୁନିଆ। ଅମୃତସର ଯୋଡ଼ା ଫାଟକ ପାଖରେ ଗଲା କାଳ ସଞ୍ଜର ସେ ଭୟଙ୍କର ଦୁର୍ଘଟଣା ପରେ ଇଏ ଆଜି ସକାଳର ଦୃଶ୍ୟ। ରାବଣର ପୋଡ଼ା ପୁତୁଳାରୁ ତଥାପି ଧୂଆଁ ବାହାରୁଥିଲା, ହେଲେ ଲିଭି ଯାଇଥିଲା ଅନେକ ଜୀବନ ଦୀପ, ଉଜୁଡ଼ି ଯାଇଥିଲା ଅନେକ ସଂସାର। ଏପରିକି ରାବଣ ଭୂମିକାରେ ଅଭିନୟ କରିଥିବା କଳାକାର ଦଲବୀର ସିଂ ବି ନଥିଲେ।
हमारा जो है कि सरकार को सोचना चाहिए कि अब कुछ ना कुछ हमारे लिए या हमारे छोटे वो उसकी बीवी के लिए कोई नौकरी वगैरह जो दे, कोई जहाँ उसके सारी उम्र का साधन बनाए।
ଏହି ଭୟାନକ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 60 ଟପିଲାଣି। ଏବେ ବି 100ରୁ ଅଧିକ ଆହତ ଅମୃତସର ସିଟି ହସ୍ପିଟାଲ ଓ ଗୁରୁ ନାନକ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଅନେକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମେଡିକାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
We have identified most of the bodies except for 9, which I hope will be identified during the course of this day. I have asked for an inquiry under our commissioner of the division. He is a magistrate. He will give us an inquiry and give us a report within 4 weeks.
ହେଲେ ଏଠି ପ୍ରଶ୍ନ, ଏତେ ବଡ଼ ଦାୟିତ୍ୱହୀନତା ପାଇଁ ଦାୟୀ କିଏ? କୁହାଯାଉଛି, ରେଳ ଧାରଣାରୁ ମାତ୍ର 100 ମିଟର ଦୂରରେ ରାବଣ ଦହନ ହେଉଥିଲା। ପ୍ରବଳ ଭିଡ଼ ଭିତରେ ରାବଣ ଦହନର ଦୃଶ୍ୟକୁ ଭଲ ଭାବେ ଦେଖିବା ପାଇଁ ଟ୍ରାକ୍ ଉପରକୁ ଚାଲି ଆସିଥିଲେ ଶତାଧିକ ଲୋକ। ଆତସବାଜିର ଶବ୍ଦ ଭିତରେ ଟ୍ରେନ୍ କେତେବେଳେ ଯେ ଆସିଯାଇଥିଲା ଲୋକେ ଜାଣି ନ ପାରିବାରୁ ଏମିତି ବଡ଼ ଅଘଟଣ ଘଟିଲା। କିନ୍ତୁ ଏଭଳି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ ହେଉଥିଲା କେମିତି?
ଟ୍ରେନ୍ ଆସିବା ସମୟକୁ ଆୟୋଜକମାନେ କିଭଳି ନଜର ରଖି ସତର୍କ କଲେନି? ଭିଡ଼ ଇଲାକା ଦେଇ ଟ୍ରେନ୍ ଯିବାବେଳେ କ'ଣ ରେଲୱେ କର୍ତ୍ତୃପକ୍ଷ ବି ସତର୍କ ହେବା ଉଚିତ ନଥିଲା? ଅଘଟଣ ଘଟିଯିବା ପରେ ଏବେ ରାଜନୀତି ଜୋର ଧରିଛି। ବିରୋଧୀ ଶିରୋମଣି ଅକାଳୀ ଦଳ ଏହାକୁ ଦୁର୍ଘଟଣା ନୁହେଁ, ଗଣହତ୍ୟା ବୋଲି କହିଛି।
ਆ ਕੋਈ ਮੈਨੂੰ ਬੜਾ ਦੁੱਖ ਲੱਗਿਆ ਜਦੋਂ ਕਿਸੇ ਨੇ ਕਿਹਾ ਕਿ ਇਹ ਨੈਚੁਰਲ ਡਿਜ਼ਾਸਟਰ ਹੈ। ਆ ਕੋਈ ਨੈਚੁਰਲ ਡਿਜ਼ਾਸਟਰ ਨਹੀਂ ਆ, ਮੈਂ ਕਹਿ ਸਕਦਾ ਮੈਸੇਕਰ ਹੈ, ਮੈਸੇਕਰ, ਕਿਉਂਕਿ ਮੈਂ ਸਹੀ ਮੰਨਦਾ ਜਿਵੇਂ ਉਹਨਾਂ ਨੇ ਸਿਸਟਮ ਕੀਤਾ, ਗਿਲਟੀ ਹੈ and it is intentional murder, massacre ਮੈਂ ਕਹਿ ਸਕਦਾ।
It is an accident. ये समझना ज़रूरी है कि ये एक एक्सीडेंट था। कई लोगों ने रिस्पॉन्सिबिलिटी भी नहीं समझी होगी, लेकिन ऐसा करने की किसी की इंटेंट नहीं है, किसी का मोटिव नहीं था।
कि रेलवे को कोई सूचना इसकी नहीं थी। इवन वहाँ के जो आयुक्त हैं उन्होंने भी कहा कि हमने कोई परमिशन इस कार्यक्रम को करने की नहीं दी थी। ड्राइवर्स को पहले से इंस्ट्रक्शन होते हैं कि स्पीड रेस्ट्रिक्शन जहाँ है वहाँ स्लो डाउन करना है। वहाँ ट्रैक देखेंगे आप, वहाँ कर्व है ऐसे, तो ड्राइवर को दिखाई भी नहीं पड़ा होगा।
ରାବଣପୋଡ଼ି ଉତ୍ସବରେ ପଞ୍ଜାବ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ସିଦ୍ଧୁ ମୁଖ୍ୟ ଅତିଥି ଥିଲେ। ତେବେ ଦୁର୍ଘଟଣା ପରେ ସେ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶାସକ କଂଗ୍ରେସ ଦଳକୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। Bureau report, OTV.
Amritsar train ଦୁର୍ଘଟଣାରେ ଜୀବନ ହାରିଥିବା ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ ଚଣ୍ଡିଗଡ଼ରେ କ୍ୟାଣ୍ଡେଲ ଶୋଭାଯାତ୍ରା। ସ୍ଥାନୀୟ କଳାକାର ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ବେଶରେ ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଥିଲେ। ସେମାନଙ୍କ ସହ ସ୍ଥାନୀୟ ଯୁବକ ଓ ସମାଜସେବୀ ସାମିଲ ହୋଇଥିଲେ।
मैसेज यही देना चाहेंगे कि भी जो हुआ उसके लिए हमें दुख है। नेक्स्ट टाइम थोड़ा और सेफ्टी सुफ्टी लोगों के लिए होनी चाहिए और अच्छे से थोड़ा ध्यान रखें, मतलब लोग भी अपना।
ନଜର ପକାଇବା ଆଉ ଏକ ଦୁଃଖଦ ଖବର ଉପରେ। ଆସାମର ନଲବାଡ଼ି ଜିଲ୍ଲାରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ରାସ୍ତାକଡ଼ ପୋଖରୀକୁ ଖସି ପଡ଼ିବାରୁ 7 ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 21 ଯାତ୍ରୀ ଆହତ ହୋଇଛନ୍ତି। ଆସାମ ରାଜ୍ୟ ସଡ଼କ ପରିବହନ ବିଭାଗର ଏକ ବସ୍ ଗୌହାଟୀରୁ ବରପେଟା ଯାଉଥିଲା। ନଲବାଡ଼ି ଜିଲ୍ଲାର ଅଦାବରୀଠାରେ ଦ୍ରୁତ ଗତିରେ ଯାଉଥିବା ବସ୍ଟି ନିୟନ୍ତ୍ରଣ ହରାଇ ଏକ ପୋଖରୀ ମଧ୍ୟକୁ ଓଲଟି ପଡ଼ିଥିଲା। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ପୋଲିସ ସମେତ ଉଦ୍ଧାରକାରୀ ଦଳ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଛି। ଅରୁଣାଚଳକୁ ବନ୍ୟା ଭୟ। ସିଆଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବଡ଼ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏଥିଯୋଗୁଁ ପ୍ରାୟ 6000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ପରିସ୍ଥିତିକୁ ନଜରରେ ରଖି 32ଟି ଏନ୍ଡିଆର୍ଏଫ୍ ଟିମ୍ ଅରୁଣାଚଳ ପ୍ରଦେଶ ପଠାଯାଇଛି। ଗତ ବୁଧବାର ଚୀନରେ ମାଟି ଅତଡ଼ା ଧସି ସୃଷ୍ଟି ହୋଇଥିବା କୃତ୍ରିମ ହ୍ରଦ ଯୋଗୁଁ ବ୍ରହ୍ମପୁତ୍ରର ଉପରମୁଣ୍ଡରେ ଥିବା ୟାରଲୁଙ୍ଗ ସାଙ୍ଗପୋ ନଦୀରେ ଜଳସ୍ରୋତ ଅଟକି ଯାଇଛି। 2 ଦିନ ଭିତରେ ନଦୀର ଜଳସ୍ତର ପ୍ରାୟ 40 ମିଟର ବୃଦ୍ଧି ପାଇଛି। ସେପଟେ ଅରୁଣାଚଳ ପ୍ରଦେଶ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି।
Chinese government is sharing informations with the Indian authorities, and our Indian authorities have also shared the information with the district administration in the Siang belt. So all the precautionary measures are being taken because it's a natural phenomena. There are huge landslides and blockade of the normal course of river flow. So there is some disturbances in the normal flow of the Siang River. But all precautions are being taken, and I think that district administration is keeping everything on track and advising people not to venture out on the river bank to collect things or fishing or other things.
ପରବର୍ତ୍ତୀ ଖବରକୁ ଆସିବା। ଶେଷରେ ସାମ୍ବାଦିକ ଜମାଲ ଖସୋଗିଙ୍କ ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ କରିଛନ୍ତି ସାଉଦି ଆରବ ସରକାର। ଅକ୍ଟୋବର 2ରୁ ନିଖୋଜ ଥିବା ସାମ୍ବାଦିକ ଜମାଲଙ୍କ ମୃତ୍ୟୁ ତୁର୍କୀ ରାଜଧାନୀ ଇସ୍ତାନବୁଲ ସ୍ଥିତ ସାଉଦି ଆରବ ଦୂତାବାସରେ ହିଁ ହୋଇଥିବା କୁହାଯାଉଛି। ଝଗଡ଼ାକୁ ନେଇ ଖସୋଗିଙ୍କୁ ହତ୍ୟା କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ସନ୍ଦେହରେ ପ୍ରାୟ 18 ଜଣଙ୍କୁ ଗିରଫ କରାଯାଇଥିବା ସାଉଦି ସରକାର ସୂଚନା ଦେଇଛନ୍ତି। ସାମ୍ବାଦିକଙ୍କ ମୃତ୍ୟୁ ନେଇ ସାଉଦି ଆରବ ସରକାର ସ୍ପଷ୍ଟ କରିବା ପରେ ଘଟଣାର ତଦନ୍ତ ଦାବି କରିଛି ହ୍ୱାଇଟ୍ ହାଉସ୍। ଖସୋଗିଙ୍କୁ ଯଦି ହତ୍ୟା କରାଯାଇଥାଏ, ତେବେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦଶହରାରେ ତନ୍ତ୍ର ସାଧନା ପାଇଁ ଭଣଜାକୁ ବଳି ଦେଇଥିଲା ମାମୁଁ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡାରୁ ନାବାଳକଙ୍କ ମୃତଦେହ ଠାବ ଘଟଣାରେ ଏହି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ନାବାଳକର ସମ୍ପର୍କୀୟ ମାମୁଁ କୁଞ୍ଜ ରଣା ଏବଂ ସମ୍ପର୍କୀୟ ଭାଇ ଶୋଭାବନ ରଣା ଏହି ବଳି ଦେଇଥିବା ପୋଲିସ ସ୍ପଷ୍ଟ କରିଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ହତ୍ୟା ପାଇଁ ବ୍ୟବହୃତ ହୋଇଥିବା ଛୁରୀ ସହ ଗୋଟିଏ ବାଇକ୍, ମୋବାଇଲ ଫୋନ୍ ଓ 2ଟି ସିମ୍କୁ ଜବତ କରିଛି ପୋଲିସ।
ପୋଲିସ ଆଗରେ ଅଭିଯୁକ୍ତ ମଧ୍ୟ ସ୍ୱୀକାର କରିଛି। ଗତ 16 ତାରିଖରେ ସିନ୍ଧେକେଲା ଗାଁର ହରି ରଣାଙ୍କ 9 ବର୍ଷର ପୁଅ ଘନଶ୍ୟାମ ରଣା ଓରଫ ମିଥୁନଙ୍କ ମୁଣ୍ଡବିହୀନ ମୃତଦେହ ସୁଣ୍ଡିମୁଣ୍ଡାର ଏକ ନଦୀ ପଠାରୁ ଉଦ୍ଧାର ହୋଇଥିଲା। ତେଣୁ ପାରିପାର୍ଶ୍ୱିକ ସ୍ଥିତିରୁ ବଳି ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ଆଶଙ୍କା କରି ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଆଉ ଏ ଅଭିଯୋଗ ଆଧାରରେ ତଦନ୍ତ କରିବା ସହ ଆଜି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ।
ମୁଇଁ ଘର ଆଡ଼ୁ ଗନି, ଗୋଟେ ସହର ଆଡ଼ୁ ଗନି ଆରୁ ମୋର୍ ଗାଁ ଆଡ଼ୁ ଗନି। ତାପରେ ଦୁଇ ଲୋକ ଗୋଟେ ଜାଗାତେ ମିଶନୁ, ସେ ମିଥୁନକେ ଆନିଥିଲା। ତାପରେ ଦୁଇ ଜଣ ଧରିକରି ସେଟାକେ ବଲି ଦେନୁ।
ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, କୁଞ୍ଜ ରଣା ଏବଂ ଶୋଭାବନ ରଣା। ତାଙ୍କଠାରୁ ଗୋଟେ ମୋଟର ସାଇକେଲ ଯେଉଁଥିରେ ବସେଇକିରି ନେଇଥିଲେ, ଗୋଟେ ଛୁରୀ ଏବଂ ତାଙ୍କର ମୋବାଇଲ ଫୋନ୍ ଜଣଙ୍କର, ଆଉ ଜଣଙ୍କର ଦୁଇଟା ସିମ୍ ଆମେ ଜବତ କରିଛୁ। ସେ ଏବଂ ଆଉ ଗୋଟେ କୁଞ୍ଜ ରଣା କହିକିରି ଦୁହେଁ ମିଶିକରି ଏଇଟା ମାନେ ବଳି ଦେଇଥିଲେ ତାକୁ।
ତିତ୍ଲି ପ୍ରକୋପର 10 ଦିନ ପରେ ବି ସ୍ୱାଭାବିକ ହୋଇନି ସ୍ଥିତି, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଉ ଏପଟେ ସରକାରଙ୍କ ବିଫଳତାକୁ ନେଇ ଥମୁନି ଆରୋପ ପ୍ରତ୍ୟାରୋପ। ସଚିବାଳୟରେ ମୁଖ୍ୟ ଶାସନ ସଚିବ ପୁଣି ସମୀକ୍ଷା କରି ପ୍ରଭାବିତ ଅଞ୍ଚଳରେ ରାସ୍ତା, ପାନୀୟ ଜଳ, ବିଜୁଳି ଓ ରିଲିଫ ବଣ୍ଟନ ଜୋରସୋର ଚାଲିଥିବା କହିଛନ୍ତି। ହେଲେ ବିରୋଧୀ କିନ୍ତୁ ଏକଥା ମାନିବାକୁ ନାରାଜ। ତେଣେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମୁହଁ ଫୁଟାଣି ଛାଡ଼ି କାମ କରନ୍ତୁ। କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେଡି।
ତିତିଲି ତାଣ୍ଡବରେ ଘରଦ୍ୱାର ବିଧ୍ୱସ୍ତ, ଜୀବନ ଜୀବିକା ହରାଇ ଅସହାୟ ଜନତା। ଏପଟେ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଉଦ୍ୟମ ଚଳାଇଥିବା ଦାବି। ଆଜି ସବୁ ବିଭାଗ ମୁଖ୍ୟଙ୍କ ସହ ମୁଖ୍ୟ ଶାସନ ସଚିବ ରିଲିଫ ଓ ପୁନରୁଦ୍ଧାର କାମ ନେଇ ସମୀକ୍ଷା କରିଛନ୍ତି। ବୈଠକ ପରେ ମିଳିଥିବା ସୂଚନା ଅନୁଯାୟୀ ସୋରଡ଼ା ଦାରିଙ୍ଗବାଡ଼ି ରାସ୍ତାକୁ ଛାଡ଼ି ଅନ୍ୟ ସବୁ ରାସ୍ତାର ମରାମତି ସରିଛି ଓ ଗ୍ରାମାଞ୍ଚଳରେ 570ଟି ପାନୀୟ ଜଳ ପ୍ରକଳ୍ପ ପୁନରୁଦ୍ଧାର ସରିଛି। ଗଜପତିରେ 1,20,000 ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରୁ 60,000 ଉପଭୋକ୍ତାଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିବା ସରକାର ଦାବି କରିଛନ୍ତି। ଭାଙ୍ଗିଥିବା 57,000 ଘର ପାଇଁ ଏସ୍ଡିଆର୍ଏଫ୍ରୁ ସହାୟତା ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କୁ ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ଦିଆଯାଇଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ବଢ଼ି ଆଜି 61ରେ ପହଞ୍ଚିଛି। ଆଉ 11 ମୃତ୍ୟୁ ରିପୋର୍ଟକୁ ଅନୁଧ୍ୟାନ ଚାଲିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
Road restoration is complete except for one missing link जो electricity ରେ other than Gajapati 100% restoration ହେଇଛି। ଗଜପତିରେ out of 1.2 lakh consumers about 60,000 କୁ ବର୍ତ୍ତମାନ ସୁଦ୍ଧା ପାୱାର ମିଳିଛି।
ଆମେ ବର୍ତ୍ତମାନ ଯେଉଁ କରୁଛୁ ଯେ ଇମିଡ଼ିଏଟ୍ ରିଷ୍ଟୋରେସନ୍, ରିଲିଫ୍ ଏବଂ ଏନ୍ୟୁମରେସନ୍ ହେବ, ଗାଁ ଗାଁକୁ ଯାଇକି ଟିମ୍ ତଦାରଖ କରିବେ କାହାର କେତେ କ୍ଷୟକ୍ଷତି ହେଇଛି।
ହେଲେ ଏ ହେଉଛି ପ୍ରଭାବିତ ଆସିକା ଅଞ୍ଚଳର ବାସ୍ତବ ଚିତ୍ର। ରାସ୍ତାରେ ଯାଆସ ପୁରା ମୁସ୍କିଲ। ସେପଟେ ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟ ଦାବିକୁ ବି ଗ୍ରହଣ କରୁନାହାନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଭୁବନେଶ୍ୱରରେ ବସି ଅଧିକାରୀ ଓ ଶାସକ ଦଳର ରାଜନେତା ଆତ୍ମପ୍ରଚାର କରୁଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେଇ ବାହାବା ନେଉଛନ୍ତି। ସରକାର ସାହୁକାର ଭଳି ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ମୁହଁ ଫୁଟାଣି ଛାଡ଼ି କାମ କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବିଜେଡି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି।
ସେଠି ବିଜୁଳି ନାହିଁ, ରିଲିଫର ବ୍ୟବସ୍ଥା ସବୁ ଲୋକଙ୍କ ପାଇଁ ନାହିଁ। ଗୋଟେ ସାହୁକାର ଭଳି ଆପଣମାନଙ୍କର ବ୍ୟବହାର ଯେ ଆମେ ଟଙ୍କା ଦେଇକି ସବୁ ବିଷୟକୁ ସମ୍ଭାଳି ନେଇପାରିବୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ମୁହଁ ଫୁଟାଣି ଛାଡ଼ିକି ଆଜି ସମୟ ଆସିଛି ସମସ୍ତଙ୍କୁ ଏକାଠି କରିକି କାମ କରିବାର।
ସାହୁକାର ଯିଏ ତାଙ୍କୁ ଦୁନିଆଟା ଯାକ ସେଇଭଳି ଦେଖାଯାଏ। ସ୍ୱେଚ୍ଛାସେବୀର ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତୁ। ମାନ୍ୟବର ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଉଭୟଙ୍କର ସମ୍ପୂର୍ଣ୍ଣ ଆନ୍ତରିକତା ନାହିଁ। ବାହାବା ନେବା ପରିସ୍ଥିତିରେ ଏବଂ ସରକାରଙ୍କ ପାଖରେ ନିଜର ସାର୍ଟିଫିକେଟ୍ ହାସଲ କରିବା ପାଇଁ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଲୋକ ଦୁର୍ବିପାକ ଭିତରେ ଅଛନ୍ତି।
ବାତ୍ୟା ଓ ବନ୍ୟାର ବିଭୀଷିକା ଲୋକଙ୍କୁ ଦୁର୍ଦ୍ଦଶା ଭିତରକୁ ଠେଲି ଦେଇଛି। ହେଲେ ଆଗକୁ ନିର୍ବାଚନ ଥିବାରୁ ତିତଲିକୁ ନେଇ ଥମୁନି ରାଜନୀତି। ବିପନ୍ନଙ୍କ ସମସ୍ୟାରୁ ଭରପୁର ଫାଇଦା ଉଠାଇବା ପାଇଁ ସବୁ ଦଳ ପ୍ରୟାସ କରୁଛନ୍ତି। ଆସିକାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ତିତ୍ଲି ବାତ୍ୟା ଓ ବନ୍ୟା ପରବର୍ତ୍ତୀ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ସମୀକ୍ଷା କରିଛନ୍ତି। ନିର୍ଦ୍ଧାରିତ ସମୟରେ ପୁନର୍ଗଠନ କାମ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁନର୍ଗଠନ କାମର ତଦାରଖ ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ। 5 ଦିନ ପରେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ସହ କାର୍ଯ୍ୟ ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ତିତ୍ଲି ତାଣ୍ଡବ ଯିବାର ହେଲାଣି 10 ଦିନ, ତଥାପି ସବୁଠି ତାଜା ହୋଇ ରହିଛି ଉଜୁଡ଼ା ଚିତ୍ର। ଆଜି ବି ଅସହାୟ ଆଉ ଅନାଥ ହୋଇ ଜୀବନ ଜିଉଁଛନ୍ତି ପାହାଡ଼ି ଗଜପତି ଜିଲ୍ଲାର ଗରିବ ବିପନ୍ନ। ବାତ୍ୟା ପରବର୍ତ୍ତୀ ବନ୍ୟା ମାଡ଼ରେ ରାୟଗଡ଼ା ଜିଲ୍ଲାରେ ଉଜୁଡ଼ି ଯାଇଛି ବର୍ଷକର ଫସଲ। ଖାଲି ଫସଲ ନୁହେଁ, ନଦୀ ଗର୍ଭରେ ଲୀନ ହୋଇଯାଇଛି ଏକର ଏକର ପରିବା କ୍ଷେତ। ଲୋକଙ୍କ ଅଭିଯୋଗ, ବାତ୍ୟା ଆସୁଛି ବୋଲି ତ କେହି ଆଗୁଆ ସୂଚନା ଦେଲେନି। ଏବେ ସହାୟତା ଯୋଗାଇ ଦେବାକୁ ବି କେଉଁ ନେତା କି ସରକାରୀ ବାବୁଙ୍କ ଦେଖା ନାହିଁ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ବାତ୍ୟାର ନାଁ ଥିଲା ତିତ୍ଲି, ଆଉ ଗାଁର ନାଁ ବି ତିତ୍ଲି। ବାତ୍ୟା ତିତ୍ଲି ସିନା ଫେରିଯାଇଛି, ହେଲେ ତିତ୍ଲିର ତାଣ୍ଡବରେ ଉଜୁଡ଼ି ଯାଇଛି ଶତାଧିକ ପରିବାରଙ୍କ ଆପଣାର ଗାଁ ତିତ୍ଲି। ଏ ହେଉଛି ଗଜପତି ଜିଲ୍ଲା ଲକ୍ଷ୍ମୀପୁର ପଞ୍ଚାୟତ ଅନ୍ତର୍ଗତ ତିତ୍ଲି ଗାଁର ଦୃଶ୍ୟ। କାହା ଘର ଭାଙ୍ଗି ଯାଇଛି ତ ଆଉ କାହା ଘର ଉପରୁ ଉଡ଼ିଯାଇଛି ନଡ଼ା ଛପର। ବାତ୍ୟା ଦିନ ଗାଁର କିଛି ପକ୍କା ଘରେ ଆଶ୍ରୟ ନେବାରୁ ଜୀବନ ସିନା ବର୍ତ୍ତି ଯାଇଛି, ହେଲେ ଏମାନଙ୍କ ପାଇଁ ଖୋଲା ଆକାଶ ତଳେ ବାସହୀନ ହୋଇ ରହିବାର ଯନ୍ତ୍ରଣା ବଳିଯାଇଛି ସବୁ ଦୁଃଖ ଆଉ କଷ୍ଟକୁ। ପାଖାପାଖି 50ରୁ ଅଧିକ ଘର ଛିନଛତ୍ର ହୋଇଯାଇଛି ତିତ୍ଲି ମାଡ଼ରେ। ଏହି ତିତ୍ଲି ଗାଁ ଲୋକଙ୍କ ଅଭିଯୋଗ, ବାତ୍ୟା ସମ୍ପର୍କରେ ଆଗୁଆ ସୂଚନା ଦେବା ତ ଦୂରର କଥା, ବାତ୍ୟା ଯିବାର 10 ଦିନ ପରେ ବି ସେମାନଙ୍କୁ ମିଳିନି କୌଣସି ସରକାରୀ ସହାୟତା।
ଏବେ ପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି, ଆଉ 3000 ଟଙ୍କା ଚାଉଳ ମିଳିବ ବୋଲି କହୁଥିଲେ, ସେଇଟା ମଧ୍ୟ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି କି ରିଲିଫ ମଧ୍ୟ ବଣ୍ଟାଇନି ଆଜ୍ଞା।
ତିତ୍ଲିରେ ପ୍ରାୟ 100 ଘର ଭାଙ୍ଗି ଯାଇଛି। ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି, ଖାଇବାକୁ ବି ପାଉନାହାନ୍ତି, କିଛି ବି ପହଞ୍ଚିନି, କିଏ ବି ଆସିନାହାନ୍ତି।
ଜିପି ହେଡକ୍ୱାର୍ଟରରୁ ଡିଷ୍ଟ୍ରିବ୍ୟୁସନ ଅଲରେଡ଼ି ଷ୍ଟାର୍ଟେଡ୍। ତ ସେଥିରେ ଲୋକମାନେ ଗାଁରୁ ଆସିକି ସେମାନେ ତାଙ୍କର ସବୁ ଚାଉଳ ନେଇକି ଯାଉଛନ୍ତି। ଯେଉଁଥିରେ ଏମିତି ସମସ୍ୟା ଆସୁଛି, ସେଇଥିରେ ସ୍ପେଶାଲ କରିକି ଆମେ ତାକୁ ଡ୍ରାଇଭ୍ ନେଉଛୁ।
ରାୟଗଡ଼ା ଜିଲ୍ଲା ବଡ଼ହୁମା ଗାଁରେ ବି ତିତ୍ଲିର ତାଣ୍ଡବ। ନଦୀ ଗର୍ଭରେ ଲୀନ ହୋଇଯାଇଛି ଏକର ଏକର ଚାଷ ଜମି। ଦିନେ ଏହିଠାରେ କିସମ କିସମର ପରିବା ଫଳାଇ ଗୁଜୁରାଣ ମେଣ୍ଟାଉଥିଲେ ସ୍ଥାନୀୟ ଚାଷୀ। ସେହି ଜମିରେ ଏବେ କେଉଁଠି ବାଲିଚର ମାଡ଼ିଯାଇଛି ତ ଆଉ କେଉଁଠି ଧୋଇଯାଇଛି ବାତ୍ୟା ପରବର୍ତ୍ତୀ ବନ୍ୟା ସୁଅରେ। କାରଣ ଉପରମୁଣ୍ଡରେ ହରଭଙ୍ଗୀ ଡ୍ୟାମ୍ ଏବଂ ପଦ୍ମପୁର ଡ୍ୟାମ୍ ସମେତ 3ଟି ନାଳର ପାଣି ମାଡ଼ି ଆସିଥିଲା ବାତ୍ୟା ପରବର୍ତ୍ତୀ ବନ୍ୟାରେ। ତେବେ ଚାଷୀଙ୍କ ଅଭିଯୋଗ, ଏତେ ବଡ଼ ଦୁର୍ଦ୍ଦଶା ସତ୍ତ୍ୱେ ସେମାନଙ୍କର କ୍ଷୟକ୍ଷତିର ଆକଳନ ପାଇଁ କୌଣସି ସରକାରୀ ଅଧିକାରୀ ଆସୁନାହାନ୍ତି।
ଏଇ ଯୋଉ ତିତ୍ଲି ଯୋଉ ବାତ୍ୟା ଆସିଲା, ଆମର ଯେଉଁ ପନ୍ଦରା ମାନଙ୍କର ଯେତିକି ପନିପରିବା ଚାଷ, ପୁଣି ଧାନ ଚାଷ, କପା ଚାଷ ସବୁ ଧ୍ୱଂସ ହେଇଯାଇଛି।
କୋ ଏମପି ନାହିଁ, କୋ ଏମଏଲଏ ନାହିଁ, କୋ ଆରଆଇ ନାହିଁ, କିଏ ତାର ଆକ୍ସନ କିଏ ନେଇପାରୁନାହାନ୍ତି। ମୁଁ ଚଳିବି କେମିତି ଆଜ୍ଞା?
ଆର୍ଆଇ ମାନେ ସେମାନେ ଦିନ ରାତି କାମ କରୁଛନ୍ତି ରିପୋର୍ଟ ପାଇଁ। ଯେଉଁ ଭିକ୍ଟିମ୍ ଥିବ ସେମାନେ ଏସ୍ଆର୍ସିଙ୍କର ଯାହା ବି ଅନୁକମ୍ପାମୂଳକ ରାଶି ରହିଛି ସେମାନେ ବଞ୍ଚିତ ନ ହେବେ।
ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏମିତି ଅନେକ ଗାଁ ଅଛି ଯେଉଁଠି ରହିଛି ଦୁର୍ଦ୍ଦଶାର ଅସରନ୍ତି କାହାଣୀ, ଅଥଚ ଆଜି ବି ସରକାରଙ୍କ ପାଇଁ ସାଜିଛି ଅପହଞ୍ଚ ଇଲାକା। ଗଜପତିରୁ ଆଦର୍ଶ ଦାସ ଏବଂ ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଚାଲିଛି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଭସାଣ ଉତ୍ସବ। ମାଙ୍କୁ ବିଦାୟ ଦେବାକୁ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ପୁରୀ ସବୁଠି ଉତ୍ସବର ମାହୋଲ। ବାଜା ବାଜଣା ଓ ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକୁଛି ପରିବେଶ। ତା ସାଙ୍ଗକୁ ଆଧୁନିକ ସଙ୍ଗୀତର ଝଙ୍କାର। ଜଗଜ୍ଜନନୀ ମା ଦୁର୍ଗାଙ୍କୁ ମେଲାଣି ଦେବାକୁ ଉତ୍ସବ ମୁଖର କଟକ ସହର। ଶୁକ୍ରବାର ସନ୍ଧ୍ୟାରୁ ଏଠି ଆରମ୍ଭ ହୋଇଯାଇଥିଲା ଭସାଣ ଉତ୍ସବ। ଆଜି ଦ୍ୱିତୀୟ ଦିନରେ ବି ଜାରି ରହିଛି ଶୋଭାଯାତ୍ରା। ଭସାଣ ଉତ୍ସବରେ ବିଭିନ୍ନ ସାହି ବସ୍ତିର 160ରୁ ଅଧିକ ମେଢ଼ ସାମିଲ ହୋଇଛନ୍ତି। ମେଢ଼ଗୁଡ଼ିକ କଲେଜ ଛକ ଦେଇ ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର ଓ ଚୌଧୁରୀ ବଜାର ଯାଉଛନ୍ତି। ସେଠାରୁ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଘାଟକୁ ଯାଇ ଅସ୍ଥାୟୀ ପୋଖରୀରେ ବିସର୍ଜନ ହେଉଛନ୍ତି। ଶାନ୍ତିଶୃଙ୍ଖଳା ପାଇଁ ନିୟୋଜିତ ହୋଇଛନ୍ତି 57 ପ୍ଲାଟୁନ୍ ଫୋର୍ସ।
ଏବେର ଯେଉଁ ସିଷ୍ଟମକୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଯେ ପ୍ରଶାସନ ଏତେ ଶୃଙ୍ଖଳିତ ଭାବରେ କରିପାରୁଛନ୍ତି, ସେମାନେ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ। କୌଣସି ପ୍ରକାର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଆମେ ଫେସ୍ କରିନୁ। ବହୁତ ସୁନ୍ଦର, ବଢ଼ିଆ ଲାଗୁଛି।
ଆମର ପ୍ରପର ଆରେଞ୍ଜମେଣ୍ଟ କରିଛୁ ଆମେ, ଏବେ ଆରାମରେ ଚାଲୁଛି, ଆମର ମୁଭମେଣ୍ଟ ବି ଆରାମରେ ଚାଲୁଛି ମଙ୍ଗଳାବାଗରେ। ଟୋଟାଲ 60 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ଅଛି, ଲଗଭଗ 400 ପାଖାପାଖି ଆମର ଅଫିସର ଡିପ୍ଲୟମେଣ୍ଟ ହେଇଛି। ପୁରା ରୁଟ୍କୁ ଆମେ ସିସିଟିଭି କଭରେଜ ବି କରିଛୁ। ଓଭରଅଲ୍ ଆମେ ଆଶା କରୁଛୁ ଭଲରେ ହୋଇ ହେବ।
ଏପଟେ ରାଜଧାନୀରେ ବି ଧୁମଧାମରେ ଚାଲିଛି ଦଶହରା ଭସାଣ ଉତ୍ସବ।
ଏ ବର୍ଷ ରାଜଧାନୀରେ 175ଟି ମେଢ଼ ହୋଇଥିବା ବେଳେ ମେଢ଼ଗୁଡ଼ିକ ଚାରିଟି ଭିନ୍ନ ଭିନ୍ନ ସ୍ଥାନରେ ମେଳନ ପଡ଼ିଆକୁ ଆସିଥିଲେ। ଶହୀଦନଗର, ପୁରୁଣା ଭୁବନେଶ୍ୱର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁରରେ ମେଢ଼ ସବୁ ଏକାଠି ହେବା ପରେ ସେଠାରୁ ପ୍ରୋସେସନରେ ବିସର୍ଜନ ଲାଗି ଦୟା ଓ କୁଆଖାଇ ଅଭିମୁଖେ ବାହାରିଛନ୍ତି। ଏଥିପାଇଁ ତିଆରି ହୋଇଛି ଚାରିଟି କୃତ୍ରିମ ପୁଷ୍କରିଣୀ।
4 ଦିନ ଧରି ବହୁତ ଆନନ୍ଦ ଉତ୍ସାହ ଭିତରେ ପୂଜା କଟିଲା। ଆଉ ଏବେ ମାଙ୍କୁ ଭସାଣି ବିଦାୟ ଦଉଛୁ, ପୁଣି ଆର ବର୍ଷକୁ ଅପେକ୍ଷା ମାଙ୍କୁ।
ବାଲେଶ୍ୱରରେ ବି ବେଶ୍ ଜାକଜମକରେ ଚାଲିଛି ମାଙ୍କ ଭସାଣ ଉତ୍ସବ। ସହରରେ 80ରୁ ଅଧିକ ମେଢ଼କୁ ବୁଢ଼ାବଳଙ୍ଗର ବାଲିଘାଟ ଏବଂ ନୁଣିଆଯୋଡ଼ିରେ ବିସର୍ଜନ କରାଯାଉଛି। ପୁରୀରେ ଗୋସାଣୀ ଯାତ୍ରା ନାଁରେ ପରିଚିତ ବିସର୍ଜନ ପର୍ବ ପାଇଁ ସିଂହଦ୍ୱାର ଆଗରେ ଏକାଠି ହୋଇଥାନ୍ତି ବିଭିନ୍ନ ସାହିର ଦୁର୍ଗା ମେଢ଼। ବିଭିନ୍ନ ଲୋକନୃତ୍ୟ ସହ ଶୋଭାଯାତ୍ରାରେ ମେଢ଼ଗୁଡ଼ିକୁ ବିସର୍ଜନ ପାଇଁ ନିଆଯାଏ। Bureau report, OTV. ଏବେ ଦେଖିବା ଖେଳ ଖବର। ଏସିଆନ୍ ହକି ଚାମ୍ପିଅନସିପ୍ରେ ଆଜି ଖେଳାଯିବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁଣି ଥରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଗତକାଲି ଓମାନକୁ 11-0ରେ ପରାସ୍ତ କରିବା ପରେ ଏବେ ଟାର୍ଗେଟରେ ପାକିସ୍ତାନ। ଏସିଆନ୍ ଗେମ୍ସରେ ପାକିସ୍ତାନକୁ ପରାସ୍ତ କରି ବ୍ରୋଞ୍ଜ ପଦକ ହାସଲ କରିଥିବା ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ଏହି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ହାସଲ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳ ଏବେ ବେଶ୍ ଭଲ ପ୍ରଦର୍ଶନ କରୁଥିବା କହିଛନ୍ତି ଅଧିନାୟକ ମନପ୍ରୀତ ସିଂ। ଗତକାଲି 3ଟି ଗୋଲ୍ ସ୍କୋର କରିଥିବା ଦିଲପ୍ରୀତ ସିଂ ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି। ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought you by
Khimji, jewelers since 1936.
Ravan ପୋଡ଼ିରେ 5 ସେକେଣ୍ଡର ଭୟାନକ କାହାଣୀ। ଅମୃତସର ଟ୍ରେନ୍ ଦୁର୍ଘଟଣାରେ 60 ଟପିଲା ମୃତ୍ୟୁ ସଂଖ୍ୟା। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୋଷ କାହାର ତେଜିଲା ରାଜନୀତି। ଆସାମ ନଲବାଡ଼ିରେ ମର୍ମନ୍ତୁଦ ଦୁର୍ଘଟଣା। ପୋଖରୀ ଭିତରେ ଖସିପଡ଼ିଲା ଯାତ୍ରୀବାହୀ ବସ୍। 7 ଯାତ୍ରୀଙ୍କ ମୃତ୍ୟୁ, 21 ଗୁରୁତର। ମୃତ୍ୟୁ ସଂଖ୍ୟା ବୃଦ୍ଧି ଆଶଙ୍କା। ଅରୁଣାଚଳକୁ ଘାରିଲା ଭୟଙ୍କର ବନ୍ୟା ଆଶଙ୍କା। ସିଆଙ୍ଗ ନଦୀରେ ବିପଜ୍ଜନକ ଭାବେ ବଢୁଛି ଜଳସ୍ତର। 6000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। 32ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ବଲାଙ୍ଗୀରରେ ନଈପଠାରୁ ନାବାଳକ ମୃତଦେହ ମିଳିବା ଘଟଣାର ଖୋଲିଲା ରହସ୍ୟ। ତନ୍ତ୍ର ସାଧନା ପାଇଁ ବଳି ଦେଇଥିଲେ ସମ୍ପର୍କୀୟ ମାମୁଁ ଓ ଭାଇ। ଦୁଇ ଅଭିଯୁକ୍ତ ଗିରଫ। ସରକାରଙ୍କ ତିତଲି ପୁନରୁଦ୍ଧାରକୁ ବାହାସ୍ଫୋଟ କହି ବର୍ଷିଲେ ବିରୋଧୀ। ଧର୍ମେନ୍ଦ୍ର କହିଲେ ମୁହଁ ଫୁଟାଣି ଛାଡ଼ି କାମ କର। ଜବାବ ରଖିଲା ବିଜେଡି। ଏପଟେ ଗଜପତି ଓ ରାୟଗଡ଼ାରେ ଦୁର୍ଦ୍ଦଶାରେ ବିପନ୍ନ। ଏବଂ ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ମାଙ୍କୁ ମେଲାଣି ବେଳାରେ ପାରମ୍ପରିକ ଓ ଆଧୁନିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ସବୁଠି ଅସ୍ଥାୟୀ ପୋଖରୀରେ ବିସର୍ଜନ ବ୍ୟବସ୍ଥା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।